ଓଡ଼ିଶାର ଗଣପର୍ବ ରଜ ସାଙ୍ଗକୁ ଓଲିଉଡର ମେଗା ଷ୍ଟାର ଅନୁଭବ ମହାନ୍ତିଙ୍କ ଜବରଦସ୍ତ କମ୍ବ୍ୟାକ୍। ଚଳିତ ରଜ ବଜାରକୁ ସରଗରମ କରି ରିଲିଜ୍ ହୋଇଛି ଅନୁଭବଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଛକି ଶୂନ। ସିନେମା ହଲ୍କୁ ମୁକ୍ତିଲାଭ କରିବା ସହିତ ପ୍ରଥମ ଦିନର ପ୍ରିମିୟର ଶୋରେ ଦେଖିବାକୁ ମିଳିଛି ଦର୍ଶକମାନଙ୍କର ଅସମ୍ଭାଳ ଭିଡ଼। ଲମ୍ବା ସମୟ ପରେ ଓଲିଉଡର ଭାଇଜାନକୁ ବଡ଼ ପରଦାରେ ଦେଖି ଫ୍ୟାନ୍ମାନଙ୍କ ମଧ୍ୟରେ କ୍ରେଜ୍ କହିଲେ ନ ସରେ। ଦୁଇଟି କ୍ରେନ୍ ସାହାଯ୍ୟରେ ବିରାଟ ଫୁଲମାଳ ଦେଇ ଅନୁଭବଙ୍କ ଏଣ୍ଟ୍ରିକୁ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି ଫ୍ୟାନ୍ମାନେ। ତେବେ ପ୍ରିମିୟର ଶୋ ଅବସରରେ ଚଳଚ୍ଚିତ୍ରର ପୁରା ଟିମ୍ ସହିତ ସୁପରଷ୍ଟାର ଅନୁଭବ ମହାନ୍ତି ନିଜେ ହଲ୍ରେ ଉପସ୍ଥିତ ରହି ଦର୍ଶକଙ୍କୁ ରଜର ଶୁଭେଚ୍ଛା ଜଣାଇବା ସହିତ ଧନ୍ୟବାଦ ଦେଇଥିଲେ। ସିନେମା ହଲ୍ଗୁଡ଼ିକ ପ୍ରଥମ ଶୋରୁ ହିଁ ହାଉସଫୁଲ୍ ରହିଥିବା ବେଳେ ଛକି ଶୂନର ଦମଦାର ଡାଇଲଗ୍, ଆକ୍ସନ୍ ଏବଂ ଇମୋସନାଲ କାହାଣୀ ଦର୍ଶକଙ୍କ ମନକୁ ବେଶ୍ ଛୁଇଁ ପାରିଛି। ରଜ ମାହୋଲରେ ଛକି ଶୂନର ଏହି ବମ୍ପର ଓପନିଂ ଓଲିଉଡ ଇଣ୍ଡଷ୍ଟ୍ରିରେ ପୁଣି ଏକ ନୂଆ ଜୋଶ ଆଣିଦେଇଛି।
ଦେଖନ୍ତୁ, ଆମେ ଚେଷ୍ଟା ବହୁତ କରୁଛୁ, ପରିଶ୍ରମ କରୁଛୁ, କାରଣ ଦୀର୍ଘ ଅନେକ ବର୍ଷର ସବଜେକ୍ଟ ସେଟା ଆଉ ବହୁତ ଡେଡିକେଟେଡଲି ଆଉ ମାଇନ୍ୟୁଟଲି କାମ କରିବାକୁ ପଡୁଛି। ତଥାପି ଆମେ ମଣିଷ, ଏମିତି ବି ଆମେ ହାଇଲି କ୍ୱାଲିଫାଇଡ ଟେକ୍ନିସିଆନ୍ସ ନୁହଁ କି କଳାକାର ନୁହଁ କି 100% ପରଫେକ୍ସନ ଆମେ ଆଣିପାରିବୁ ସିନେମାରେ, ବଟ୍ ଚେଷ୍ଟା କରୁଛୁ। ଆଉ ଆଜି ତ ଟିଜର ରିଲିଜ ହେଲା, ୟା ପରକୁ ବି ତାର ଡିଫରେଣ୍ଟ ସେଗମେଣ୍ଟସ୍ ଆସିବ, ରିଲିଜ ହେବ, ଲୋକମାନଙ୍କ ପାଖକୁ ପହଞ୍ଚିବ। ଆଶା କରୁଛି, ବିଶ୍ୱାସ ରଖୁଛୁ କି ସିନେମା ବହୁତ ଭଲ ହେବ ବୋଲି। ଏଇଟା ସତ କହିପାରିବି କି ବୋଧେ ଏଭଳିଆ କାହାଣୀ ୟା ପୂର୍ବରୁ ହେଇନାହିଁ। ଏଭଳିଆ କାହାଣୀ ଆମ ପାଇଁ ସତରେ ଓଡ଼ିଶା ପାଇଁକି, ଓଡ଼ିଆ ସିନେମା ଶିଳ୍ପ ଜଗତ ପାଇଁକି ବହୁତ ନୂତନ ଆଉ ସମ୍ପୂର୍ଣ୍ଣ ରୂପରେ ନୂତନ। ଆଜ୍ଞା। ସମସ୍ତଙ୍କ ଦେହରେ ରାମ ବସନ୍ତୁ, ଶ୍ରୀରାମ ବସିଥାନ୍ତୁ। ଶ୍ରୀରାମଙ୍କ ଆଗରୁ କେହି ନୁହଁ କି ତାଙ୍କ ପରେ କେହି ନୁହଁ। ଶ୍ରୀରାମ ଶ୍ରୀରାମ।
ବହୁତ ଭଲ ଲାଗିଲା ମୁଭି और ମୁଁ ଚାହିଁବି କି ସବୁ ଓଡ଼ିଶାବାସୀ ଏତେ ଭଲ ପାଇବା ଦେବେ ଏ ମୁଭିକୁ, ଯେତେ ମୁଁ ଭଲ ପାଉଛି। और ଯୋଉ ସବୁ ଓଡ଼ିଶା ବାହାରେ ରହୁଛି ଓଡ଼ିଶା ବାସୀ, ସେ ବି ନିଜେ ଯୋଉ ନିୟରେଷ୍ଟ ଥିଏଟର ହଉଛି ସେ ଯାଏ, ଦେଖେ और ଦେଖନ୍ତୁ और ଭଲ ପାଇବା ଦିଅନ୍ତୁ। And happy Raja to everybody. ये फिल्म बहुत ही लेयर्स बहुत अच्छी ये फिल्म ରେ, बहुत सस्पेंस ଅଛି ତ ट्विस्ट ଅଛି, ତ पूरा फोकस से ଯଦି ଦେଖିବେ ତ ବହୁତ ମଜା ଲାଗିବ। और कौन, यही तो चाहिए as a producer, as an artist। जब ଆପଣ काम करे तो जब ऑडियंस ମାନଙ୍କ जो एक्साइटमेंट देखे, ତାର ଖୁସି ଦେଖେ, ତା ପାଇଁ ତ ଆମେ ନିଜେ every day we work for that only ନା।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି କି ରଜର ମାହୋଲ, ରଜ ସିନେମା ଯେତେବେଳେ ଦର୍ଶକମାନଙ୍କ ସାଙ୍ଗରେ ଦେଖିବା ର ମଜା ହିଁ ଅଲଗା ଥାଏ। ଯେମିତି ରଜରେ ସିନେମା ନ ଦେଖିଲେ, ଓଡ଼ିଆ ସିନେମା ନ ଦେଖିଲେ ଦର୍ଶକମାନଙ୍କ ପାଇଁ ଡେଫିନେଟଲି ରଜଟା ଅଧୁରା, ସେମିତି ଆମେ କଳାକାରମାନଙ୍କ ପାଇଁ ଦର୍ଶକମାନଙ୍କ ସହିତ ମିଶିକି ରଜ ସେଲିବ୍ରେଟ୍ କରିବାଟା ମାନେ ମୋ ପାଇଁ ବହୁତ ସ୍ପେଶାଲ। ତ ବହୁତ ଭଲ ଲାଗୁଛି ଆଜି ଦର୍ଶକମାନଙ୍କ ସହିତ ଦେଖା ହେଉଛି, ସେମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ସେ ସବୁ ପାଖରୁ ଫିଲ୍ ହେଉଛି, ତ ବହୁତ ଭଲ ଲାଗୁଛି। ଚେଷ୍ଟା ତ ରହିଛି ସମସ୍ତଙ୍କର, କାରଣ ଯେମିତି ଦର୍ଶକମାନଙ୍କର ଟେଷ୍ଟ ବଦଳିଛି, ସେଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଜନର ର ସିନେମା କରିବା ପାଇଁ ଚେଷ୍ଟା କରୁଛନ୍ତି ଟେକ୍ନିସିଆନ୍ସ ମାନେ ହୁଅନ୍ତୁ, ମେକର୍ସ ମାନେ ହୁଅନ୍ତୁ, ଆମେ ଆର୍ଟିଷ୍ଟ ମାନେ ବି ସେଇ ଜିନିଷ। ମୁଁ ବି ଯେବେ ବି ସିନେମା ଚୁଜ୍ କରୁଛି, ସେଇଭଳିଆ ଅରିଜିନାଲ ସ୍କ୍ରିପ୍ଟ ଉପରେ କାମ କରିବା ପାଇଁ ଚୁଜ୍ କରୁଛି, କିଛି ଭିନ୍ନ କାହାଣୀ, ଭିନ୍ନ ରୋଲ୍ ଚୁଜ୍ କରୁଛି। ଯେମିତି ଆଗାମୀ ମୋର ଗୋଟେ ବାୟୋପିକ୍ ବି ଆସୁଛି, ତୁଳା। ତ ସବୁବେଳେ ଆମେ ଚେଷ୍ଟା କରୁଛୁ କିଛି ନା କିଛି ଏକ୍ସପେରିମେଣ୍ଟ କରିବା ପାଇଁ ଆଉ ଦର୍ଶକମାନଙ୍କୁ ଯେମିତି ଗୋଟେ ମାନେ କିଛି ଗୋଟେ ଫିଲ୍ ହବ, ସେଇଭଳିଆ କାହାଣୀ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଛକି ଶୂନ ସେମିତି ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା ରହିଛି, ଯୋଉଥିରେ କି ବହୁତ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଏଣ୍ଟରଟେନମେଣ୍ଟ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ରହିଛି, ଯୋଉଗୁଡ଼ା ବୈଦ ଭାଇ ବନେଇଛନ୍ତି, ଗୀତ କମ୍ପୋଜ କରିଛନ୍ତି। ତା ଭିତରେ ଦୁଇଟି ଗୀତ, ଅଭିଜିତ ଦା ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ କମ୍ପୋଜିସନର ଗୀତ ଦୁଇଟି ଆମେ ଏଥିରେ ରିକ୍ରିଏଟ୍ କରାଯାଇଛି, ଯୋଉଟାକି ତାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ ଆମେ ଦେଇଛୁ, କାରଣ ଦାଦା ନଥିଲେ ବି ସେ ସବୁବେଳେ ଆମ ହୃଦୟରେ ଅଛନ୍ତି। ଯୋଉଟାକୁ ବହୁତ ସୁନ୍ଦର ରିକମ୍ପୋଜ କରିଛନ୍ତି ବୈଦ ଭାଇ। ତା ଭିତରୁ ମୋର ଗୋଟେ ଗୀତ ଅଛି, ତୁ କି ସେଇ ସପନ ପରି, ଯାହାକୁ ସ୍ୱୟଂ ଭାଇ ଗାଇଛନ୍ତି ଆଉ ଅନ୍ତରା ଦି ଗାଇଛନ୍ତି। ତ ମୋର ଆଉ ତା ପାଇଁ ଯେମିତି ଦର୍ଶକମାନଙ୍କ ରେସ୍ପନ୍ସ ଅଛି, ଯେତେ ଭଲ ପାଇବା ଦର୍ଶକମାନେ ଦେଇଛନ୍ତି, ତା ପାଇଁ ବହୁତ ଧନ୍ୟବାଦ ଜଣେଇବି।
ଏଣ୍ଟାୟାର ସିନେମାଟା ହିଁ ବହୁତ ସୁନ୍ଦର ହେଇଛି। ମାନସ ପଢ଼ିଆରୀ ସାର୍ ଡିରେକ୍ଟର ଅଛନ୍ତି। ଆଉ ମୋତେ ଏଇ ସିନେମାରେ ମାନେ ମୁଁ ଗୋଟେ ପାର୍ଟ ହେଇଛି ବୋଲି ବହୁତ ଭଲ ଫିଲ୍ କରୁଛି ଆଉ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଅନୁଭବକୁ, ଜାଗୃତି ଜି, ଆମର ମ୍ୟୁଜିକ୍ର ଏଣ୍ଟାୟାର ଟିମ୍, ସୁରଜ ଜୀଙ୍କୁ, ଦେବାଶିଷ ଭାଇଙ୍କୁ ଆଣ୍ଡ ଶୁଭମକୁ ବହୁତ ଧନ୍ୟବାଦ ଜଣେଇବି। ଏଣ୍ଟାୟାର ଟିମ୍ଙ୍କର ବିନା ସେଇ ପରିଶ୍ରମ ଆଉ ସେଇ ଚେଷ୍ଟା ବିନା ମୋତେ ଲାଗୁନି କି ଆଜି ସିନେମାଟା ଦର୍ଶକମାନେ ଦେଖିକି ଭଲ ରେସ୍ପନ୍ସ ଦେଇଥାନ୍ତେ। ନାଇଁ, ସବୁ ସିନେମା ଡିଫରେଣ୍ଟ ଡିଫରେଣ୍ଟ ଜନରର ଆସିଛି ଆଉ ମୋର ବିଶ୍ୱାସ ଅଛି ସବୁ ସିନେମାକୁ ଆଉ ସବୁ ଦର୍ଶକମାନଙ୍କୁ ବି ରିକ୍ୱେଷ୍ଟ କି ପ୍ରତିଟି ଓଡ଼ିଆ ସିନେମା ଦେଖନ୍ତୁ, ସେ ରଜ ହଉ କି ଅନ୍ୟ ସମୟରେ ବି ଯେଉଁ ସିନେମା ଆସୁଛି, ଦେଖନ୍ତୁ, ଦେଖିକି ସେଇ ଭଲ ପାଇବା ଦିଅନ୍ତୁ। ଆଉ ଯଦି ନ ବି ଭଲ ଲାଗିଲା, ସେ ରିଭ୍ୟୁଜ୍ ଆମକୁ ଦିଅନ୍ତୁ, ସୋ that ଆମେ ତା ଉପରେ କାମ କରିପାରିବୁ। ଆଣ୍ଡ ଛକି ଶୂନଟା ଡେଫିନେଟଲି ମୁଁ ଯେତିକି ଆଜି ସକାଳେ କଟକରେ ଆମର ପ୍ରିମିୟର ଥିଲା, ଏବେ ବି ଦର୍ଶକମାନଙ୍କ ରେସ୍ପନ୍ସ ମୁଁ ଯାହା ଦେଖୁଛି, ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗୁଛି ଆଉ ସମସ୍ତେ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ବହୁତ ମାନେ ସେଟା ମୋତେ ଲାଗୁଛି ଭଗବାନଙ୍କ ବ୍ଲେସିଂ କି ଏତେ ଭଲ ପାଇବା ମିଳୁଛି ଆମକୁ ଦର୍ଶକଙ୍କର।
ବିଲକୁଲ, ଅପେକ୍ଷାର ଅନ୍ତ ଘଟିଛି। ପରୀକ୍ଷା ଦେଇଥିଲୁ, ଆଜି ରେଜଲ୍ଟ ବାହାରି ଯାଇଛି ଆଣ୍ଡ ରେଜଲ୍ଟ ଏତେ ବଢିଆ ଆସିଛି, ମୁଁ କେମିତି କହିବି। ସକାଳେ ବୃନ୍ଦାବନରେ ଯେତେବେଳେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋକୁ ମୁଁ ଯାଇଥିଲି, ଫର୍ଷ୍ଟ ଟାଇମ୍ ପାଇଁ ଏମିତିଆ କିଛିଟା ଜିନିଷ ଏକ୍ସପିରିଏନ୍ସ କଲି ମୁଁ, ଯୋଉଟାକି ମୁଁ ମୋ ଲାଇଫରେ ସବୁବେଳେ ମୋ ମନରେ, ମୋ ହୃଦୟରେ ରଖିବି କି ଏମିତି ବି ଗୋଟେ ଏକ୍ସପିରିଏନ୍ସ ହୁଏ। And it is all possible because of superstar Anubhav Mohanty. ତାଙ୍କର ଯୋଉ କ୍ରେଜ୍, ସେ ଯୋଉ କ୍ରେଜ୍ ମୁଁ ଦେଖିଲି, ସେ ଯୋଉ ୱାର୍ମଥ, ସେ ଯୋଉ ଭଲ ପାଇବା ମୁଁ ଅଡିଏନ୍ସ ମାନଙ୍କ ଦେଖିଲି, it was amazing. And ମୁଁ ବହୁତ ଖୁସି ଯେ ଆମ ମୁଭିକୁ ଏତେ ବଢ଼ିଆ ପ୍ରଶଂସା ମିଳୁଛି ସମସ୍ତଙ୍କଠୁ। ମୁଁ ପର୍ସନାଲି ବି ଦେଖିଲି ମୁଭି, ଆଗରୁ ଦେଖିନଥିଲି। I loved it. ବହୁତ ହି ବଢ଼ିଆ ଅଛି। ଲାଷ୍ଟ ଯାଏଁ ଲୋକ କହୁଛନ୍ତି, "ଆରେ କ'ଣ ହବ, ଆରେ କ'ଣ ହବ, କ'ଣ ହବ?" ତ ଏଇ ଯୋଉ କ୍ୱେଶ୍ଚନଟା ଲୋକମାନଙ୍କ ରହୁଛି, ମାନେ ଏଇଟା ପ୍ରୁଭ୍ କରିଦେଉଛି ଯେ ଆମେ ଆମ ସ୍କ୍ରିପ୍ଟ ଲେଭେଲରେ ପୁରା ସକ୍ସେସଫୁଲ ହେଇଛୁ। ଲୋକମାନଙ୍କୁ ବାନ୍ଧିକି ରଖୁଛି ଏ ସିନେମାଟା ଆଣ୍ଡ ଗୋଟେ ବହୁତ ହି ବଢ଼ିଆ ସିନେମା ଛକି ଶୂନ। ମୁଁ ଏତିକି କହିବି ଯେ ସିମ୍ପଲ କ୍ୟାରେକ୍ଟରଟେ, କିନ୍ତୁ ଯୋଉ ୱେରେ ମୋତେ ପ୍ରେଜେଣ୍ଟ କରାଯାଇଛି, that is very special. ଯାହାଙ୍କ ସାଙ୍ଗେ ପ୍ରେଜେଣ୍ଟ କରାଯାଇଛି, ଦିବ୍ୟାଙ୍କ ସାଙ୍ଗରେ, ସେ ଯୋଉ କେମିଷ୍ଟ୍ରି, ସେ କେମିଷ୍ଟ୍ରି ବହୁତ ବଢ଼ିଆ ସେ ଆସିଛି ସ୍କ୍ରିନ୍ ଉପରେ। ତ all credit goes to our director ଯେ ଏତେ ବ୍ୟୁଟିଫୁଲ ୱେରେ ମୋ କ୍ୟାରେକ୍ଟରଟାକୁ ସେ ପୋର୍ଟ୍ରେ କରିଛନ୍ତି ଆଣ୍ଡ ହୋପଫୁଲି, ଥ୍ୟାଙ୍କଫୁଲି ମୁଁ ସେ ଜିନିଷଟାକୁ ବଢ଼ିଆ ସେ ରିପ୍ରେଜେଣ୍ଟ କରିପାରିଛି ସ୍କ୍ରିନ୍ରେ।